ସଙ୍କଟମୋଚନ ସାଜିବେ କି ଧୋନି? ବିପର୍ଯ୍ୟୟରୁ ରକ୍ଷା ପାଇବ ଚେନ୍ନାଇ ସୁପର କିଙ୍ଗ? କାହିଁକି ମଝିରୁ ପଦ ଛାଡ଼ିଲେ ଜାଡେଜା? କମ୍ବ୍ୟାକ୍ କରିପାରିବ ତ ଦଳ? ଚଳିତ ଆଇପିଏଲର ଅଧାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ଏଥିସହ ଚଳିତ ସିଜିନର ବାକି ମ୍ୟାଚ୍ ଗୁଡ଼ିକରେ ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ଖେଳିବ ଦଳ। ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ମହେନ୍ଦ୍ର ସିଂହ ଧୋନି ଜାଡେଜାଙ୍କୁ ଚେନ୍ନାଇର କମାଣ୍ଡ ସମ୍ଭାଳିଥିଲେ। ହେଲେ ସିଜିନରେ ଜାଡେଜା ଆଦୌ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଚେନ୍ନାଇ ବାରମ୍ବାର ମ୍ୟାଚ୍ ହାରିବା ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଜାଡେଜା ମଧ୍ୟ ନିଜ ବୋଲିଂ କିମ୍ବା ବ୍ୟାଟିଂରେ ଆଦୌ ଆଶାଜନକ ପ୍ରଦର୍ଶନ କରିପାରିନାହାନ୍ତି। ଏହି ଖରାପ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସେ ଆଜି ଚେନ୍ନାଇର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। ଏଥିସହ ଧୋନିଙ୍କୁ ପୁଣି ଥରେ କ୍ୟାପ୍ଟେନ୍ସି ପଦ ସମ୍ଭାଳିବାକୁ ଅନୁରୋଧ କରିଛନ୍ତି। ଧୋନି ବି ସମସ୍ତଙ୍କ ମତକୁ ସମ୍ମାନ ଜଣାଇ ଆଇପିଏଲ୍ ଅଧାରୁ କ୍ୟାପ୍ଟେନ୍ସି କରିବେ ବୋଲି ରାଜି ହୋଇଛନ୍ତି। ଏ ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ଚେନ୍ନାଇ ଏଯାଏଁ 8ଟି ମ୍ୟାଚ୍ ଖେଳିଥିବା ବେଳେ 2ଟିରେ ଜିତିଛି ଓ 6ଟିରେ ହାରିଯାଇଛି। ତେଣୁ ଦଳକୁ ଏପରି ବିପର୍ଯ୍ୟୟ ସ୍ଥିତିରୁ ଧୋନି କିଭଳି ବାହାର କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ 4ଥର ଆଇପିଏଲ୍ ଟ୍ରଫି ଜିତିଛି। 2020ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଆଇପିଏଲ୍ ଖେଳିଥିଲେ ମଧ୍ୟ ପ୍ଲେ ଅଫ୍କୁ ଯାଇପାରିନଥିଲା। ଏହି ସମୟରେ ଧୋନି ସମସ୍ତଙ୍କୁ ଦଳ ଜବରଦସ୍ତ କମ୍ବ୍ୟାକ୍ କରିବ ବୋଲି କହିଥିଲେ। ସତକୁ ସତ 2021ରେ ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିଥିଲା। ତେବେ ଚଳିତ ସିଜିନ୍ ପୂର୍ବରୁ ହଠାତ୍ ଧୋନି ଅଧିନାୟକ ପଦ ଛାଡ଼ିବା ସହ ଜାଡେଜାଙ୍କୁ ଚେନ୍ନାଇ କମାଣ୍ଡ ଧରାଇଥିଲେ। ହେଲେ ସେ ଆଦୌ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଏଯାଏଁ ସେ 92ଟି ବଲ୍ରେ 112 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 121.7। ସେହିପରି 8ଟି ମ୍ୟାଚ୍ରେ ସେ କେବଳ 5ଟି ୱିକେଟ୍ ନେଇଛନ୍ତି। Bureau report, Odisha Reporter.